ବିଜେଡ଼ି ଛାଡ଼ିଦେଲେ ସବୁ ହିରୋ। ଅରିନ୍ଦମ ଆରମ୍ଭ କରିଥିଲେ, ଅନୁଭବ ଶେଷ କରିଦେଲେ। ଏକ ଦିନେ ଦଳକୁ ଅଲବିଦା କଲେ ଦୁଇ ସିନେ ଷ୍ଟାର। ଇସ୍ତଫା ଦେଲେ ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି। ସବୁ ସିନେଷ୍ଟାର ଏବେ ବିଜେପି ମୁହାଁ। ନିର୍ବାଚନ ପୂର୍ବରୁ ବିଜେଡିରେ ଲାଗିଛି ଇସ୍ତଫା ପର୍ବ। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ିବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ବିଜେଡି ଛାଡ଼ିଛନ୍ତି ରାଜ୍ୟର ବଡ଼ ବଡ଼ ଷ୍ଟାର। ଯେଉଁ ଅଭିନେତା ଦିନେ ବିଜେଡିର ଷ୍ଟାର ପ୍ରଚାର କରୁଥିବା ପୋଷ୍ଟର ପାଇଥିଲେ, ସେମାନେ ବିଜେଡିକୁ ବାଏ ବାଏ କରିଛନ୍ତି। ସିଦ୍ଧାର୍ଥ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଏବଂ ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ପ୍ରଥମେ କଟକରୁ ଯୁବ ନେତା ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହାପରେ ଦିଲ୍ଲୀରେ ସିଦ୍ଧାର୍ଥ ମହାପାତ୍ର ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ଅଭିନେତା ଆକାଶ ଦାସ ନାୟକ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦଳରୁ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ଏମାନେ ବି ବିଜେପିରେ ମିଶି ପାରନ୍ତି। ସେହିପରି ଅନୁଭବ ମହାନ୍ତି ଦଳ ସଭାପତିଙ୍କୁ ଇସ୍ତଫା ପତ୍ର ଲେଖି ପ୍ରକାଶ କରିଛନ୍ତି। ଅନୁଭବ ବିଜେଡିରୁ ଥରେ ରାଜ୍ୟସଭା ସହ 2019ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2024 ଲୋକସଭା ନିର୍ବାଚନରେ ବିଜେଡି କେନ୍ଦ୍ରାପଡ଼ାର ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ କରିଛନ୍ତି। ଅଂଶୁମାନ କିଛି ଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଟିକେଟ କାଟିଥିବା ପରେ ଅନୁଭବ ଦଳ ଛାଡ଼ିବେ ବୋଲି ଆଲୋଚନା ହେଉଥିଲା। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନୁଭବକୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେଇଥିଲା ଦଳ। ବିଜେଡିରୁ ବିଧାୟକ ସାଂସଦଙ୍କର ଇସ୍ତଫା ପର୍ବ ଭିତରେ ମନମୋହନ ସାମଲ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଏଥର ବିଜେଡି ସରକାର ଯାଉଛି ଆଉ ବିଜେପି ସରକାର ଆସୁଛି। ନିର୍ବାଚନ ପୂର୍ବରୁ ବରିଷ୍ଠ ନେତାମାନେ ଦଳରୁ ଇସ୍ତଫା ଦେବା ବିଜେଡି ପାଇଁ ଶକ୍ତ ଧକ୍କା ସାଜିପାରେ। ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।